ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁବାଇ ଓ ନୂଆଦିଲ୍ଲୀ ପରେ ମୁମ୍ବାଇରେ ଆଜି ଅନୁଷ୍ଠିତ ହେଉଛି ଇନଭେଷ୍ଟର୍ସ ମିଟ୍। ଏହି ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଟ୍ ପୂର୍ବରୁ ବିଶିଷ୍ଟ ଶିଳ୍ପପତିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ଦିନେଶ ଖାଡା, ୱାରି ଏନର୍ଜି ଲିମିଟେଡ୍ ଅଧ୍ୟକ୍ଷ ହିତେଶ ଦୋଷୀଙ୍କ ସହ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜିନିବେଶ ଉପରେ ଫୋକସ୍ କରାଯାଇଛି। ସେପଟେ ନରିମାନ ପଏଣ୍ଟ ସ୍ଥିତ ଓବରାୟ ହୋଟେଲରେ ହେବ ଇନଭେଷ୍ଟର୍ସ ମିଟ୍। ଏଥିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ଦିନେଶ ଖାଡା, ୱାରି ଏନର୍ଜି ଲିମିଟେଡ୍ ଅଧ୍ୟକ୍ଷ ହିତେଶ ଦୋଷୀ, ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ବିଏସ୍ଇଏଲ୍ ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରା, ନୀଲକମଲ ଲିମିଟେଡ୍ର ଏମ୍ଡି ହିତେନ ପରଖେ, ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ରିସୋର୍ଟ ଲିମିଟେଡ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଲାର୍ସନ ଆଣ୍ଡ ଟୁବ୍ରୋର ନିର୍ଦ୍ଦେଶକ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହେବେ। ମୁମ୍ବାଇରେ ରୋଡ୍ ଶୋ କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍, ଆଦିତ୍ୟ ବିର୍ଲା ଗ୍ରୁପ୍, ଜିନ୍ଦଲ ଷ୍ଟିଲ୍ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ସେପ୍ଟେମ୍ବର 28ରେ ବେଙ୍ଗାଲୁରୁରେ ପୁଣି ଏକ ଶିଳ୍ପଭିତ୍ତିକ କାର୍ଯ୍ୟକ୍ରମ ହେବ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏହା ସହିତ କାଲି ବିଏସ୍ଇରେ ବେଲ୍ ବଜାଇ କାରବାରର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ଓଡ଼ିଶାରେ ରହି ଦେଶର ବିଭିନ୍ନ ସ୍ଥାନର ଲୋକଙ୍କୁ ଠକେଇ କରୁଥିବା ଏକ ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ମୟୂରଭଞ୍ଜ ଖୁଣ୍ଟା ନିକଟସ୍ଥ ଏକ ଜଙ୍ଗଲ ମଧ୍ୟରେ ପରିଚାଳିତ ହେଉଥିବା ଏହି ଗ୍ୟାଙ୍ଗର ସଦସ୍ୟମାନେ କେୱାଇସି ଅପଡେଟ୍ କରିବା ଆଳରେ ଦେଶର ବିଭିନ୍ନ ପ୍ରାନ୍ତର ଲୋକଙ୍କୁ ମେସେଜ ପଠାଇବା ସହିତ
ଏହି ଇନଫର୍ମେସନ ପାଇଲା ପରେ କ୍ରାଇମବ୍ରାଞ୍ଚର ଏଡିଜି ସାହେବଙ୍କର ନିର୍ଦ୍ଦେଶାକ୍ରମେ ଗୋଟେ ଇନଭେଷ୍ଟିଗେସନ ଟିମ୍ ତିଆରି ହେଇଥିଲା। ସେଥିରେ ଇନ୍ସପେକ୍ଟର ଅନିଲା ଆନନ୍ଦ, ଇନ୍ସପେକ୍ଟର ବିଭୁ ସୁନ୍ଦରାୟ, ଇନ୍ସପେକ୍ଟର ହୋତା ଏବଂ ଅନ୍ୟାନ୍ୟ ଅଫିସର ସମ୍ପୃକ୍ତ ଥିଲେ। ସେମାନେ ଗୋଟେ ବିସ୍ତୃତ ଇନଭେଷ୍ଟିଗେସନ କଲା ପରେ ସେ ଜାଗାକୁ କେନ୍ଦ୍ର କରିପାରିଲେ ଆଣ୍ଡ ସେ କେନ୍ଦ୍ର ଯେଉଁ ଥିଲା, ଯେଉଁ ଗୁପ୍ତ ଜାଗା ଥିଲା, ସେଟା ଖୁଣ୍ଟା ଥାନାରେ ବନ୍ଧୁଗାଁ, ଭଣ୍ଡାଗାଁ ସେ ଜାଗାରେ ଥିଲା। ସେମାନେ ରେଡ୍ କଲେ ରାତିରେ ଆଣ୍ଡ ବହୁତ ଡିଫିକଲ୍ଟ ସର୍କମଷ୍ଟାନ୍ସେସରେ ସେ ରେଡ୍ ହେଲା, ଯେହେତୁ ପ୍ରବଳ ବର୍ଷା ଚାଲିଥିଲା। ଆଣ୍ଡ ସେ ରେଡ୍ରେ ସେମାନେ ତାପସ କୁମାର ପାତ୍ର, ଯେ ଲୋକ ଯେ ଏଣ୍ଟାୟାର ମ୍ୟାଟରଟାକୁ ସେଥିରେ ଡିଲ୍ କରୁଥିଲା, ତାକୁ ଧରିବାକୁ ସକ୍ଷମ ହେଇଥିଲେ। ସେ ଲିଡ୍ କଲା ଆଉ ଦୁଇ ଜଣଙ୍କୁ, ଅଜୁ ପାତ୍ର, ଅଜୟ କୁମାର ପାତ୍ର। ଫର୍ଦର ସଷ୍ଟେନ୍ ଇଣ୍ଟରୋଗେସନ କଲା ପରେ ଜଣାପଡ଼ିଲା ଯେ ତାପସ କୁମାର ପାତ୍ର ସେ ମାର୍କେଟରୁ, ଖୁଣ୍ଟା ମାର୍କେଟ ଆଉ ଯେଉଁ ଦୂରସ୍ଥ ଅଞ୍ଚଳ ଅଛି ମୟୂରଭଞ୍ଜର, ସେଠୁ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କିଣିକି ଆଣୁଥିଲା ଆଣ୍ଡ ଆଣିକେ ସେ ଜଣେ ବିଶାଲ ଖଣ୍ଡେଲୱାଲ, ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ ଏଣ୍ଟାୟାର ଏଇ ପ୍ରୋଗ୍ରାମର। ସେ ଏଇ ପ୍ରୋଗ୍ରାମର ଏଣ୍ଟାୟାର ପ୍ରୋଜେକ୍ଟର ମାଷ୍ଟର ମାଇଣ୍ଡ ଆଣ୍ଡ ତାଙ୍କ ମାଧ୍ୟମରେ ଏଇ ଏଣ୍ଟାୟାର ଏକ୍ସରସାଇଜଟା ଚାଲୁଥିଲା। ନାଉ ଏ ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡସ୍ ଥିଲା, ସେ ସିମ୍ କାର୍ଡସ୍ ମାଧ୍ୟମରେ ବଲ୍କ ମେସେଜେସ୍ ପଠା ହେଉଥିଲା, ଯେଉଁଟା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନର ନିୟମ ବିରୁଦ୍ଧରେ। ଆଣ୍ଡ ସେ ବଲ୍କ ମେସେଜେସ୍ ଫ୍ରଡଲେଣ୍ଟ ମେସେଜେସ୍ ରହୁଥିଲା। ଏଇ କାର୍ଯ୍ୟ ପାଇଁ ସେମାନେ ଦୁଇଟା ସିମ୍ ବକ୍ସ ଇସ୍ତେମାଲ କରୁଥିଲେ। ଆହୁରି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ ଏୟାରଟେଲର 1049 pre activated SIM cards, pre activated SIM ଜିଓର 1231, ଆଉ pre activated SIM of Vodafone 158 number, ବିଏସ୍ଏନ୍ଏଲ୍ର ବି 134, ଆଉ ଦୁଇଟା ସିମ୍ ବକ୍ସ, ସାତଟା ଲ୍ୟାପଟପ୍, ମୋଡେମ୍ ଦୁଇଟା, ଆଉ ଜିଓ ରାଉଟର ଦୁଇଟା, ଆଉ ବ୍ୟାଙ୍କ ପାସବୁକ୍ ଡକୁମେଣ୍ଟସ୍ ବି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ। ନାଉ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇ ଏଣ୍ଟାୟାର ଏକ୍ସରସାଇଜରେ जो ଇମ୍ପୋର୍ଟାଣ୍ଟ जो ପ୍ରୋସେସ୍ जो ଥିଲା, ତାଙ୍କର जो ବଲ୍କ ମେସେଜେସ୍ जो ସେଣ୍ଡ କରାହେଉଥିଲା, that was fraudulent in nature. As a result, many people were defrauded.
ଏଇଟା ଯେହେତୁ ଇନଭେଷ୍ଟିଗେସନ ବହୁତ ଇନିସିଆଲ ଷ୍ଟେଜରେ ଅଛି, ଆମେ ବହୁତ କୁଛ ଆପଣଙ୍କୁ କହିବାର ପରିସ୍ଥିତିରେ ନାହୁଁ। ଇନଭେଷ୍ଟିଗେସନ ଆହୁରି ଟିକେ ଆଗକୁ ଗଲେ ଆମେ ଆହୁରି ଆପଣଙ୍କୁ ଡିଟେଲରେ ବ୍ରିଫିଂ ଦେଇପାରିବା। But suffice is to say that this is a very good detection by crime branch, and ଆସନ୍ତା ସମୟରେ ଓଡ଼ିଶାରେ ଏଇ ପ୍ରକାର ଯଦି କିଛି ଗ୍ରୁପ୍ କାମ ଯଦି କରୁଛି, ଆମେ ଭାବୁଛୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନ୍ୟାନ୍ୟ ସଂସ୍ଥାଙ୍କ ମାଧ୍ୟମରେ ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବା। ଏଇଟା ଆମର ବିଶ୍ୱାସ ଅଛି।
ସାର୍, ଏମାନଙ୍କର ମାଷ୍ଟରମାଇଣ୍ଡ କିଏ ଥିଲା ଏବଂ କେମିତି ମୋଡସ୍ ଅପରେଣ୍ଡି ଥିଲା ଏମାନଙ୍କ?
ଆଙ୍କର ମାଷ୍ଟର ମାଇଣ୍ଡ ଥିଲା ବିଶାଲ ଅଗ୍ରୱାଲ, ବିଶାଲ, ସରି, ବିଶାଲ ଖଣ୍ଡେଲୱାଲ, ଆଣ୍ଡ ଇଏ ଆସିଷ୍ଟେଡ ଥିଲେ ବାଇ ତାପସ କୁମାର ପାତ୍ର, ଯେ ଇନ୍ ଟର୍ନ ଆସିଷ୍ଟେଡ ଥିଲେ ଅଜୁ ପାତ୍ର ଆଉ ଅଜୟ କୁମାର ପାତ୍ର। Vishal Khandelwal also was assisted by two other persons. ତାଙ୍କର ନାମ ହେଉଛି ସୁଧାଂଶୁ ଦାସ ଆଉ ନିଗମ ପାତ୍ର। ଏ ଟୋଟାଲ
ଏମାନେ ସାର୍ ଟାର୍ଗେଟ ଏମିତି କରୁଥିଲେ, ମାନେ ରାପିଡଲି ଏମିତି କରୁଥିଲେ ନା ଏମିତି ପର୍ଟିକୁଲାର
କେମିତି ପଠଉଥିଲେ, ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ?
ମୁଁ କହିଲି ଆପଣଙ୍କୁ ଯେ ଆପଣଙ୍କୁ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହୁଁଛି ଯେ ଆପଣ ଏ ମେସେଜରେ ଦେଖିବେ, ଏମାନେ MTNL କଷ୍ଟମରକୁ ଟାର୍ଗେଟ କରିଛନ୍ତି। ଲେଖିଛନ୍ତି, "Dear customer, your MTNL SIM KYC has been suspended. Your SIM card will be blocked within 24 hours. Call immediately." ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋବାଇଲ ଫୋନ୍, ସିମ୍ କାର୍ଡସ୍ ଯାହା ଉପରେ ଆମେ ନିର୍ଭର ଅଛୁ କମ୍ୟୁନିକେସନ ପାଇଁ, ସେଇଟା ହେଉଛି ଆମର ହାତ ଆଉ ଗୋଡ଼। ତ anybody getting an information that your mobile is being blocked, your SIM card is being blocked, ସେ ଅତ୍ୟନ୍ତ ବ୍ୟସ୍ତ ହେଇକି କଲ୍ କରିବେ ଆଣ୍ଡ ସେ କଲ୍ ହେଉଛି ଏଇ ଫ୍ରଡ୍ର ଆଧାର। ତେଣୁ ଆପଣମାନେ ବୁଝିପାରୁଛନ୍ତି ଯେ କେଉଁ ପ୍ରକାର ଏମାନେ ଲୋକଙ୍କ ଫିୟର ଉପରେ ସେମାନେ ନିର୍ଭର କରୁଥିଲେ।
ସାର୍, ଯୋଉ ସିମ୍ ବକ୍ସ ସେ କୋଉଠୁ ଆଣିଲେ ଏବଂ ଏ ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ କୁ କେମିତି ଅଣାଗଲେ, ଏତେ ସଂଖ୍ୟକ ସିମ୍ ସାର୍ କୋଉଠୁ ପାଇଲେ?
ଏମାନେ ସିମ୍ କାର୍ଡଟା ଦେଖନ୍ତୁ, ଏଇଟା ଏ ପର୍ଯ୍ୟନ୍ତ କ୍ଲିୟର ହେଇପାରି ନାହିଁ ଯେ ସିମ୍ କାର୍ଡଟା ସେମାନେ କୋଉଠୁ ଆଣିଛନ୍ତି, ବଟ୍ ତାଙ୍କ କହିବା ଅନୁସାରେ ସେମାନେ ଚେନ୍ନାଇରେ ଆଣିଛନ୍ତି। That is ମାନେ subject to further investigation and verification.
Remand ଆଣିବ ଅଭିଯୁକ୍ତମାନଙ୍କୁ?
ଅବଶ୍ୟ ରିମାଣ୍ଡରେ ଅଣା ହେବ, ତାଙ୍କୁ ବିସ୍ତୃତ ପଚରା ପଚରି ହେବ।
କଥା ହଉଛି, ଏତେ ସଚେତନତା ହଉଛି, ଆୱାରନେସ୍, ତଥାପି ଲୋକମାନେ କେମିତି ଏମାନଙ୍କ ଜାଲରେ ପଡୁଛନ୍ତି? କଣ ସାର୍ ଆଡଭାଇସ୍ ରହିବ ଆପଣଙ୍କ ଲୋକମାନଙ୍କୁ?
ଦେଖନ୍ତୁ, ସଚେତନତା ଉପରେ ତ ଆମେ ଗୁଡ଼ାଏ କାର୍ଯ୍ୟକ୍ରମ କରିସାରିଛୁ ଆଣ୍ଡ ଭବିଷ୍ୟତରେ ବି କରିବୁ। କିନ୍ତୁ ଅବଶ୍ୟ ଦେଖନ୍ତୁ, prevention is better than cure. ତେଣୁକରି ଯଦି ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବା, ତାହେଲେ ବହୁତ ଗୁଡ଼ା ସମସ୍ୟାରେ ଆମେ ସମ୍ମୁଖୀନ ହେବାରେ ବଞ୍ଚି ଯାଇପାରିବା। ତେଣୁ ଆମେ ଲୋକଙ୍କୁ ଏ ଜିନିଷଟା ସୂଚାଇବାକୁ ଚାହୁଁଛୁ ଯେ ଯିଏ ବି bulk SMS, any commercial entity ଯଦି ମେସେଜ ପଠାଉଛି, ତାକୁ ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ ଗୋଟେ କୋଡ୍ ଦିଅନ୍ତି, ତାର ଗୋଟେ ସର୍ଟକଟ୍ ନାମ। ଜେସେ ମନେ କରନ୍ତୁ SBI, SBIN କରିକେ ଗୋଟେ ଆପଣଙ୍କୁ ମେସେଜ ଯିବ, ସେଇ ରେଫରେନ୍ସ ମାଧ୍ୟମରେ ଯିବ। ତେଣୁକରି କେବେ ବି କୋଉ ନମ୍ବରରୁ ବଲ୍କ ମେସେଜେସ୍, କମର୍ସିଆଲ ମେସେଜେସ୍ ଲୋକ ପାଇବା କଥା ନୁହେଁ, କିମ୍ବା ଯଦି ପାଉଛନ୍ତି ତାହେଲେ ତାକୁ ନିର୍ଦ୍ଧାରିତ କରିବେ ଯେ ଏଇଟା ଫ୍ରଡୁଲେଣ୍ଟ, ଆଉ ସେ ଫ୍ରଡୁଲେଣ୍ଟ ମେସେଜକୁ ନାଇଦର କ୍ଲିକ୍ କରିବେ ନ ରିପ୍ଲାଇ କରିବେ। ଡିଲିଟ୍ କରିଦେବାଟା ସବୁଠୁ ସୁରକ୍ଷିତ ପଦକ୍ଷେପ ହେଇପାରିବ।
ଆକ୍ୟୁଜମାନଙ୍କ ବିରୁଦ୍ଧରେ ଆଗରୁ ଏମିତି ଆଲିଗେସନ ଥିଲା ନା ଏମାନେ ହଠାତ୍ କେମିତି ଗୋଟେ IT expert ହେଇକି କେମିତି
ଦେଖନ୍ତୁ ଆଜ୍ଞା, ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ ବହୁତ ଜିନିଷ ଉପରେ ନଜର ରଖେ। ତାଙ୍କ ନଜରକୁ ଏଇ ଜିନିଷଟା ଆସିଲା ଯେ ଏମାନେ ସାମାନ୍ୟ ମେସେଜ, ସାମାନ୍ୟ ସିମ୍କୁ ୟୁଜ୍ କରୁଛନ୍ତି ବଲ୍କ ମେସେଜ କରିବା ପାଇଁ। ସେ ସିମ୍ରୁ କେବେ ବି କୋଉଠି ବି କଲ୍ ଯାଉନି, ସେଇଟାକୁ ୟୁଜ୍ କରୁଛନ୍ତି ସିମ୍ ବକ୍ସରେ। ସୋ ସେଇ ଇନଫର୍ମେସନ ତାଙ୍କୁ ହସ୍ତଗତ ହେଲା, ଯେହେତୁ ସେମାନେ ଟେଲିକମ୍ଟାକୁ ଦେଖୁଛନ୍ତି, ଆଣ୍ଡ ସେଇ ଇନଫର୍ମେସନଟାକୁ ଆମ ସାଙ୍ଗରେ ସେ ସେୟାର କଲେ, ଯାହାକୁ ଆମେ ଫର୍ଦର
ଆସୁଛି, ବାହାର ରାଜ୍ୟ ଟିମ୍ ଯିବ ସାର୍?
ଅବଶ୍ୟ, ଯେତେବେଳେ ଯାହା ଦରକାର ପଡ଼ିବ ଆମେ ବାହାର ରାଜ୍ୟରୁ କିମ୍ବା ରାଷ୍ଟ୍ରୀୟ ସ୍ତରରେ ଆପଣ ଜାଣିଥିବେ I4C ଗୋଟେ ସଂସ୍ଥା ଅଛି, ତାଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ କରିବୁ। ଆଣ୍ଡ ଯଦି ଅନ୍ୟାନ୍ୟ ରାଜ୍ୟରେ ବି କୋଉଠି ବି ଆସିବ, ଆମେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ସମ୍ପର୍କ କରିବୁ।
କେତେ ଲୋକଙ୍କୁ ଏମିତି ଠକେଇ କରିଛନ୍ତି?
ଦେଖନ୍ତୁ, ସେ ଠକେଇ ବିଷୟରେ ଡିଟେଲ୍ସଟା ଆମେ ପାଇପାରୁନୁ। ଏମାନେ ଖାଲି SMS bulk ପଠାଉଥିଲେ। ପ୍ରକୃତରେ ଠକେଇ ଏମାନେ କରୁଥିଲେ ନା ଏଇ ମେସେଜର ଆଧାର କରିକି ଆହୁରି କେହି କରୁଥିଲେ, ସେଇଟା ତଦନ୍ତ ସାପେକ୍ଷ।
ସାର୍, କ୍ୱାଲିଫିକେସନ କଣ ସାର୍ ଏମାନଙ୍କର?
ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ, ତାପସ କୁମାର ପାତ୍ର ହେଉଛନ୍ତି 10th pass. ଆଉ ତାଙ୍କୁ ଯେଉଁ ସାହାଯ୍ୟ କରୁଥିଲେ ଅଜୁ ଆଉ ଅଜୟ, they are hardly 6th and 7th class pass. ଆଚ୍ଛା, ଯେଉଁ ଖଣ୍ଡେଲୱାଲ ଅଛନ୍ତି ତାଙ୍କର ଭଲ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଦୁଇ ଜଣ ଯେଉଁ ଅଛନ୍ତି ତାଙ୍କର ଭଲ ଏଜୁକେସନ, ଦେ ଆର୍ ଇଞ୍ଜିନିୟର।
କେମିତି IT କ୍ଷେତ୍ରରେ ଏତେ ପାରଙ୍ଗମ ହେଇପାରିଲେ?
ଏଗୁଡ଼ା ସବୁ ଟିକେ ତଦନ୍ତ ସାପେକ୍ଷ ଅଛି। ଏତେ ସର୍ଟ ସମୟରେ ସେମାନେ କେମିତି ପାରଙ୍ଗମ, ଯେତିକି ଆମେ ଇଣ୍ଟରୋଗେସନରେ ଯେତିକି ଜାଣିବାକୁ ପାଇଛୁ, ଖଣ୍ଡେଲୱାଲ ଆଉ ତାଙ୍କର ଯେଉଁ ଦୁଇ ଜଣ ସାଥୀ ବନ୍ଧୁ ଥିଲେ, ସୁଧାଂଶୁ ଆଉ ନିଗମ, ସେମାନେ ଏସବୁ ଜିନିଷଟାକୁ ଚଳେଇବା ପାଇଁ ଆଇଡ଼ିଆଜ, ପ୍ରୋସେସେସ୍ ସବୁ ସେ କମ୍ୟୁନିକେଟ୍ କରୁଥିଲେ। ସେମାନେ ମାତ୍ର ହାତ ଯେଉଁମାନେ ୟୁଜ୍ କରାହେଉଥିଲା ଫର୍ ରନିଂ ଦି ସିଷ୍ଟମ୍। କାହିଁକି ସେଇଟାକୁ ମାନେ ଗୋଟେ ପୁରା ରିମୋଟ ଜାଗାରେ, ଖୁଣ୍ଟାର ଯେଉଁ ଗାଁ କହିଲୁ ଭଣ୍ଡା ଗାଁ, ସେ କର୍ଣ୍ଣରରେ ପୁରା ଏକଦମ ମାନେ ସେଟାକୁ ଲୁଚେଇକି ୟୁଜ୍ କରାହେଉଥିଲା। ତେଣୁକରି ଆପଣ ବୁଝିପାରିବେ ଯେ they were only the hands. Tapas ଅନନ୍ୟ ଯେଉଁ ଅଛନ୍ତି, ମାଇଣ୍ଡଟା, ହଁ, ସମସ୍ତେ ମୟୂରଭଞ୍ଜରେ।
ବାଇ ପ୍ରଫେସନରେ ସେମାନେ କ'ଣ କରନ୍ତି?
ମୟୂରଭଞ୍ଜରୁ କେବଳ ଅପରେଟ୍ ହଉଥିଲା ନା ଆଉ କୋଉ ଜାଗାରୁ?
ନାଇଁ, ଏଇ ଯେଉଁ କେସ୍ ହେଉଛି, this is of Mayurbhanj. ଆଉ କେଉଁ ଜାଗାରେ ଏଇ କେସ୍ର ଓନ୍ଲି ମୟୂରଭଞ୍ଜ ହେଇଛି।
ସାର୍, ଆମ ରାଜ୍ୟରେ ଇଲେକ୍ଟ୍ରିକ୍ କନେକ୍ସନ କଟିଯିବ ରାତି 9:30ରେ ବୋଲି ମେସେଜ ଗୋଟେ ମାସ ହେଲା ଲୋକଙ୍କୁ ଆସୁଛି। ଏହାର କିଛି କନେକ୍ସନ ରହିଛି କି?
ନାଇଁ, ଏ ଦେଖନ୍ତୁ, ମୁଁ କ'ଣ କହିଲି, too early to give so many replies. ଟିକେ ସମୟ ଲାଗିବ ଆଣ୍ଡ ସବୁ ଜିନିଷ ଗୁଡ଼ା ତଦନ୍ତରେ ହିଁ ଆହୁରି କ୍ଲିଅର ଜଣା ପଡ଼ିବ। ଆମେ ଏ ବହୁତ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଅଛୁ, ବହୁତ କମ୍ ଇନଫର୍ମେସନ୍ ଆମ ପାଖରେ ଅଛି। ଫର୍ଦର ଜାନକାରୀ ଆମେ ଆପଣଙ୍କୁ ଦେଇପାରିବା ଯେତେବେଳେ ତଦନ୍ତ ଟିକେ ଆହୁରି ବିସ୍ତାର ଧରିବ।
ସାର୍, ଏମାନଙ୍କୁ ଫରୱାର୍ଡ ରିମାଣ୍ଡ ଏସବୁ?
ସେମାନଙ୍କୁ ଅଲରେଡ଼ି ଆମେ ଫରୱାର୍ଡ କରିସାରିଛୁ।
ସାର୍, ବାଇ ପ୍ରଫେସନାଲ କ'ଣ କରୁଥିଲେ?
ସେଇ କାମଟା ତ। ହଉ, thank you, thank you ଆଜ୍ଞା।
ଦେଖୁଥିଲେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ସିହ୍ନାଙ୍କ ପ୍ରେସମିଟ୍, ଯେଉଁ କଥା କହୁଛନ୍ତି ଯେ କେୱାଇସି ଅପଡେଟ୍ କରିବା ଆଳରେ ଦେଶର ବିଭିନ୍ନ ପ୍ରାନ୍ତର ଲୋକଙ୍କୁ କିଭଳି ଭାବରେ ଠକମାନେ ମେସେଜ ପଠାଉଥିଲେ ଏବଂ ତା ସହିତ ଠକେଇ କରୁଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍, 6 ଜଣ ସାଇବର ଠକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଯେତେବେଳେ ଦରକାର ପଡ଼ିବ ହୁଏତ ସେମାନଙ୍କୁ ରିମାଣ୍ଡରେ ଅଣାଯାଇପାରେ। 3000 ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରାଯାଇଛି ଏବଂ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବିଶାଲ ଖଣ୍ଡେଲୱାଲ, ତାପସ ପାତ୍ର, ନିଗମ ପାତ୍ର, ସୁଧାଂଶୁ ଦାସ, ଅଜୁ ପାତ୍ର ଏବଂ ଅଜୟ ପାତ୍ର। ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ ଯୁବକ ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣା। ଗିରଫ ହେଲେ ଲେଡି ଡ୍ରଗ୍ସ ମାଫିଆ ରଞ୍ଜୁ ନାୟକ। ରଞ୍ଜୁ ସମେତ ତାର ସହଯୋଗୀ କାହ୍ନାଙ୍କୁ ମଧ୍ୟ ଗିରଫ କରାଯାଇଛି। ଉଭୟଙ୍କୁ ଗଞ୍ଜାମରୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଗତ 9 ତାରିଖରେ ସୁବ୍ରତକୁ ହତ୍ୟା କରିଥିଲେ ରଞ୍ଜୁ ଓ ସହଯୋଗୀ। ନିଶା ବେପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ବିଚ୍ ରାସ୍ତାରେ ସୁବ୍ରତକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ତିରେ ଏକ ଦମ୍ପତି ସୁବ୍ରତ ନାଁ ନେଇ ବ୍ରାଉନ୍ ସୁଗର କାରବାର କରୁଥିଲେ। ଏକଥା ଜାଣିବା ପରେ ସୁବ୍ରତ ସମ୍ପୃକ୍ତ ଦମ୍ପତିଙ୍କୁ ଗାଳିଗୁଲଜ କରିଥିଲେ, ଯେଉଁ କାରଣ ପାଇଁ ଆରମ୍ଭ ହୋଇଥିଲା ବିବାଦ। ଶୁକ୍ରବାର ସନ୍ଧ୍ୟାରେ ଏ କଥାକୁ ନେଇ ସୁବ୍ରତ ଏବଂ ତାଙ୍କ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଏଥିରେ ସୁବ୍ରତର ମୃତ୍ୟୁ ହୋଇଥିଲା। ଘଟଣା ପରେ ରଞ୍ଜୁ ଏବଂ ତାର ସହଯୋଗୀ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କରାଯାଇଥିଲା ଚଢ଼ାଉ। ରଞ୍ଜୁ ଓ କାହ୍ନା ଗଞ୍ଜାମରେ ଥିବା ଖବର ପାଇ ସେମାନଙ୍କୁ ଗିରଫ କରିଥିଲା ପୋଲିସ। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇଛନ୍ତି ଲେଡି ଡ୍ରଗ୍ସ ମାଫିଆ ରଞ୍ଜୁ ନାୟକ ଏବଂ ତାଙ୍କ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଘଟଣାରେ ପ୍ରକୃତରେ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି? କାରଣ କ'ଣ ଥିଲା? ଯେଉଁ କଥା କୁହାଯାଉଛି ଯେ ଡ୍ରଗ୍ସକୁ କେନ୍ଦ୍ର କରି, ନିଶା ବେପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା, ପ୍ରକୃତରେ ସତ୍ୟାସତ୍ୟ କ'ଣ? ପୋଲିସର ତଦନ୍ତ ଦିଗକୁ କିଭଳି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ୟୁନିଟ୍ 8 ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କମିଶନର ପୁଲିସ ଏବଂ ଦୁଇ ଜଣ ଅଭିଯୁକ୍ତ ଗିରଫ କରିଛି। ତେଣୁ ଗିରଫ କରିବା ପରେ ଆଉ ଅଳ୍ପ ସମୟ ପରେ ଭୁବନେଶ୍ୱର ଡିସିପି ସାମ୍ବାଦିକ ସମ୍ମିଳନୀ କରିବେ। ଏବଂ ନିଶ୍ଚିତ ଭାବରେ ଆମେ କହିବା, ସେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିସାରିଛି। ସବୁଠୁ ବଡ କଥା ହଉଛି, ଏମାନେ ହତ୍ୟା କରିବା ପରେ ଏମାନେ ବ୍ରହ୍ମପୁର ପଳେଇଥିଲେ, ଗଞ୍ଜାମ ପଳେଇଥିଲେ, ଗଞ୍ଜାମ ଅଞ୍ଚଳରେ ସେମାନେ ଲୁଚିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଖବର ପାଇ ଗଞ୍ଜାମ ଯାଇଥିଲା ଏବଂ ସେଠି ପୋଲିସ ରେଡ୍ କରିବା ପରେ ଦୁଇ ଜଣ ଅଭିଯୁକ୍ତ, ଯିଏକି ମହିଳା ଲେଡି ମାଫିଆ ରଞ୍ଜୁ ଏବଂ ତାଙ୍କର ସହଯୋଗୀକୁ ପୋଲିସ ଗିରଫ କରିଛି। ଗିରଫ କରିବା ପରେ ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ତା ପୂର୍ବରୁ ସବୁଠୁ ବଡ କଥା ହଉଛି, ଏମାନଙ୍କ ହତ୍ୟାକାଣ୍ଡ ପଛରେ ଯଦିଓ ପୁରା କାରଣ ସାମ୍ନାକୁ ଆସିନାହିଁ, ତେଣୁ ଭୁବନେଶ୍ୱର ଡିସିପି ୟା ଉପରେ ସାମ୍ବାଦିକ ସମ୍ମିଳନୀ କରିବେ। ଏହାରି ମଧ୍ୟ ସବୁଠୁ ବଡ କଥା ହଉଛି ଯେ ହତ୍ୟାକାଣ୍ଡ ସମ୍ପର୍କରେ, ଅର୍ଥାତ୍ ଯେତେବେଳେ ହତ୍ୟା କରାଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେଣୁ ପ୍ରଥମେ ଆଲୋଚନା ହଉଥିଲା ନିଶା କାରବାରକୁ ନେଇ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ହୋଇଛି, କାହିଁକି ନା ଏହି ଅଞ୍ଚଳରେ ବାରମ୍ବାର ନିଶା କାରବାର ହଉଥିଲା, ବ୍ରାଉନ ସୁଗାର ବେପାର ହଉଥିଲା ଏବଂ ଯୋଉ କଥାକୁ ନେଇକି ବିବାଦ ହୋଇଥିଲା, ବିବାଦକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ରଞ୍ଜୁ ଏବଂ ତାଙ୍କର ସହଯୋଗୀ ପି ସୁବ୍ରତ ରାଓକୁ ହତ୍ୟା କରିଥିଲେ ଏବଂ ଅତି ବିଭତ୍ସ ଭାବରେ ହତ୍ୟା କରିବା ପରେ ସେମାନେ ଛୁ ମାରିଥିଲେ। ଏହି ଘଟଣାରେ କ୍ୟାପିଟାଲ ଥାନା ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କରିବା ପରେ ପୋଲିସ ବିଭିନ୍ନ ଜିଲ୍ଲାରେ ଯାଞ୍ଚ କରୁଥିଲା ଏବଂ ଯେତେବେଳେ ଖବର ମିଳିଲା ଯେ ଆସିକା ଅଞ୍ଚଳରେ ସେମାନେ ଲୁଚିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଗତକାଲି ଗିରଫ କରାଯାଇଛି। ଆଉ ଅଳ୍ପ ସମୟ ପରେ ସେମାନଙ୍କୁ କୋର୍ଟରେ ଚାଲାଣ କରାଯିବ।
ଦୀପକ, ଯୋଉ ବ୍ରାଉନ ସୁଗର କାରବାର କଥା ସାମ୍ନାକୁ ଆସୁଛି, ଯେଉଁ କାରଣ ପାଇଁ ଏତେ ବଡ଼ ବିବାଦ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ପ୍ରକୃତରେ ବ୍ରାଉନ ସୁଗର କାରବାରରେ ଯୋଉ ଦମ୍ପତିଙ୍କ କଥା ସାମ୍ନାକୁ ଆସୁଛି, ଏ ଦମ୍ପତି କେତେ ଦିନ ଧରି ବ୍ରାଉନ ସୁଗର କାରବାରରେ ଜଡ଼ିତ ଥିଲେ ଏବଂ ସୁବ୍ରତ ସହିତ ସେମାନଙ୍କର କଣ ସମ୍ପର୍କ ରହିଥିଲା?
ନିଶ୍ଚିତ ଭାବରେ ଏମାନେ ଦୀର୍ଘ ଦିନ ଧରି ବ୍ରାଉନ ସୁଗାର କାରବାର କରୁଥିଲେ, ଯାହା ଲୋକ ଅଭିଯୋଗ କରୁଥିଲେ। ଦ୍ୱିତୀୟ କଥା ହଉଛି, ବ୍ରାଉନ ସୁଗାର ବିକୁଥିବାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ରଞ୍ଜୁ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ବ୍ରାଉନ ସୁଗାର ବିକ୍ରି କରୁଥିଲା ତାହାର ମଧ୍ୟ ଚିତ୍ର ଏକ ସାମ୍ନାକୁ ଆସିଥିଲା। ଏହାରି ମଧ୍ୟରେ ଯେତେବେଳେ ରଞ୍ଜୁ ଏବଂ ଯିଏକି ପି ସୁବ୍ରତ ରାଓ, ଯାହାକୁ ହତ୍ୟା କରାଯାଇଛି, ସେ ମଧ୍ୟ ପୂର୍ବରୁ ନିଶା କାରବାରରେ ଜଡ଼ିତ ଥିଲା। ଏବେ ଯେହେତୁ ଏବେ ଅଭିଯୁକ୍ତକୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାକୁ ନେଇ ପୋଲିସ ଛାନଭିନ କରୁଛି। ଯୋଉମାନଙ୍କର ଲିଙ୍କ ଆସିବ ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗିରଫ କରିବ।
ବିଲକୁଲ, ଟିକେ ଅଟକାଇବାକୁ ଚାହିଁବି ଦୀପକ, ଡିସିପି କଣ କହୁଛନ୍ତି ଆସନ୍ତୁ ସିଧାସଳଖ ଶୁଣିବା।
ଇମିଡିଏଟଲି ପହଞ୍ଚିକି ସେଠୁ ରେସ୍କ୍ୟୁ କରିକି ମେଡିକାଲକୁ ସ୍ଥାନାନ୍ତର କରିଥିଲା, ପରନ୍ତୁ ମେଡିକାଲରେ ତାକୁ ଡେଡ୍ ଡିକ୍ଲେୟାର କରାହେଇଥିଲା। ପରେ ଜଣାପଡ଼ିଥିଲା କି ସେ ବ୍ୟକ୍ତି ହେଉଛି ପି ସୁବ୍ରତ ରାଓ ଆଲିଆସ୍ ଚନ୍ଦୁ, ଯିଏକି ସେହି ନାରାୟଣୀ ବସ୍ତିରେ ରହୁଥିଲା ଆଉ ତାକୁ କିଛି ଲୋକ ଆସଲ୍ଟ କରିଛନ୍ତି। ସେ ଆସଲ୍ଟ ଫଳରେ ତାର ମୃତ୍ୟୁ ହେଇଯାଇଛି। ଇଏ ଉପରେ ଗୋଟେ 302 IPC under case register କରାଯାଇଥିଲା, ମର୍ଡର କେସ୍ ରେଜିଷ୍ଟର ହେଇଥିଲା ଆଉ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଇନଭେଷ୍ଟିଗେସନ ରେ ଜଣା ପଡ଼ିଲା କି ଇଏ ଯୋଉ ସୁବ୍ରତ ଅଛି, ସେ ସୁବ୍ରତ ସେ ଏରିଆରେ ରହୁଛି ଆଉ ସେ ଏରିଆରେ ଗୋଟେ ନୋନ୍ ଆଣ୍ଟି ସୋଶାଲ ସେ ଥିଲା और ତା ଉପରେ ବି ଆଗରୁ 7ଟା ମାମଲା ଥିଲା, ଯାହା ଭିତରେ ଗୁଡ଼ାଏ ଲୁଟ୍ और ଆର୍ମସ ଆକ୍ଟ और ସବୁ ଅନ୍ୟ ସେକ୍ସନ, NDPS ର ସେକ୍ସନ ଥିଲା। और जो ଲୋକ ତାକୁ assault କରିଛନ୍ତି ସେ ଚନ୍ଦୁ, ଇଏ ସେ ରଞ୍ଜୁ और କାହ୍ନା, ସେମାନେ ମଧ୍ୟ ସେହି ନାରାୟଣୀ ବସ୍ତିରେ ରହୁଛନ୍ତି और ଏମାନଙ୍କ ଭିତରେ ଝଗଡ଼ା ହେଇକି ଏମାନେ ତାକୁ assault କରିଛନ୍ତି। ପୁରା ଷ୍ଟୋରି ହେଉଛି କି 9 ତାରିଖ କିଛି ଦିନ ଆଗରୁ ଇଏ ଚନ୍ଦୁ ଯୋଉ ଅଛି, ତାର ହ୍ୟାବିଟ୍ ଥିଲା କି ସେ ମଦ ପିଇକି ଲୋକଙ୍କୁ ଯାଇକି ପଇସା ଫଇସା ମାଗୁଥିଲା ଆଉ ମଦ ପିଇବା ପାଇଁ ଆଉ ଖର୍ଚ୍ଚ ପାଇଁ ଲୋକଙ୍କୁ ଡରାଇ ଧମକେଇକି ସେମାନଙ୍କଠୁ ପଇସା ଆଦାୟ କରୁଥିଲା। और जो ସେଦିନ ସେ ରଞ୍ଜୁ ଘରକୁ ଯାଇଛି और ରଞ୍ଜୁ ଯୋଉ ସମୟରେ ଘରେ ନଥିଲା, ତା ଭାଇ ତା ଭଉଣୀ ଥିଲା, ସେ ଭଉଣୀକୁ ପଇସା ମାଗିଛି। ପଇସା ନା ଦେବାରୁ ତାକୁ assault କରିଛି। ତା ଭଉଣୀର ନାମ ହେଉଛି ଝୁନୁ ନାୟକ। ସେ ଝୁନୁକୁ assault କରିଛି और ସେଠୁ ପଳେଇ ଯାଇଛି। ଇଏ ରଞ୍ଜୁ और କାହ୍ନା ଯେବେ ଫେରିଲେ, ସେମାନେ ଜାଣିବାକୁ ପାଇଲେ କି ତାକୁ ଛୁରାରେ ଝୁନୁକୁ ସେ assault କରିଛି और ତାକୁ ନେଇକି ସେମାନେ ଦୁଇ ଜଣ ଆଗ୍ରିଭ୍ଡ ଥିଲେ। ପୁଣି ଗୋଟେ ଦିନ ସେ ଯାଇକି 9 ତାରିଖକୁ ଡ୍ରଙ୍କନ କଣ୍ଡିସନରେ ଯାଇକି ପୁଣି ତ ସେ ପଇସା ସମସ୍ତଙ୍କୁ ଯେମିତି ଡିମାଣ୍ଡ କରୁଥିଲା, ସେ ଯାଇକି ତାଙ୍କ ଘରକୁ ପହଞ୍ଚିଛି और ସେଦିନ ସେମାନେ ତାଙ୍କୁ ପ୍ରୋଟେଷ୍ଟ କରିଛନ୍ତି और ପୁଣି ସେମାନଙ୍କ ଭିତରେ ଝଗଡ଼ା ହେଇଛି ଆଉ ଝଗଡ଼ାରେ କାହ୍ନା ତା ଉପରେ assault କରିଦେଇଛି। assaultରେ ତାର ମୃତ୍ୟୁ ହେଇଛି। ଇଏ ଘଟଣା ହେଲା ପରେ ଇମିଡିଏଟଲି ସେମାନେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି और ଫରାର ହେଇକି ସେମାନେ ଅଲଗା ଅଲଗା ଜାଗାରେ ଯାଇକି ଲୁଚିକି ରହୁଥିଲେ। ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଚେଞ୍ଜ କରୁଥିଲେ ଆଉ ଆମର ଯୋଉ ଟିମ୍ ଗଠନ କରାଯାଇଥିଲା, ସେମାନେ ଏମାନଙ୍କୁ ରେଗୁଲାରଲି ପରସୁ କରୁଥିଲେ और ବିଭିନ୍ନ ଜାଗାରେ ଆମ ତରଫରୁ ବି ରେଡ୍ କରାଯାଇଛି, ପରନ୍ତୁ ସେମାନେ ଖସିବାର ସକ୍ଷମ ହେଇଥିଲେ। ଆଉ କାଲି ଆମର ଗୋଟେ ଖବର ଆସିଲା କି ଏମାନେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଗଞ୍ଜାମ କନ୍ଧମାଳ ବର୍ଡରରେ ଗୋଟେ ତାରସିଂ କରିକି ଜାଗା ଅଛି, ସେଇଠି ଅଛନ୍ତି और କେରଳ ଯିବାକୁ ଏମାନେ ପ୍ଲାନିଂ କରିଛନ୍ତି।
ଖବର ପାଇକି ଇମିଡ଼ିଏଟଲି IIC capital PS ତାଙ୍କର ଟିମ୍ ନେଇକି ରାତିରେ ବାହାରିଛନ୍ତି और ଆଜି ଦିନ ବେଳେ ଏମାନଙ୍କୁ ସେ ଲୋକେସନ୍ ଅନୁସାର ସେ ଯାଇକି ରେଡ୍ କରିଛନ୍ତି और ରେଡ୍ରେ ଏମାନଙ୍କୁ ପାଇଛନ୍ତି। ତାଙ୍କୁ ସେଠୁ ତାଙ୍କୁ ଆରେଷ୍ଟ କରିକି କ୍ୟାପିଟାଲ ଥାନାକୁ ଅଣାହେଇଛି। और ସେମାନଙ୍କର ଯାହା ଷ୍ଟୋରି ଅଛି, ସେମାନେ ଇଏ କହୁଛନ୍ତି କି ଇଏ ଲୋକ ଆଗରୁ ସେଠି ମାନେ ରହୁଥିଲା, ପରନ୍ତୁ ପୁଣି ଆରେଷ୍ଟ ଫରେଷ୍ଟ ହେଇକି और ତାପରେ ରିହାବ ସେଣ୍ଟରକୁ ଯାଇଥିଲା। ଆସିଲା ପରେ ଏମିତି ରେଗୁଲାରଲି ବିଭିନ୍ନ ଲୋକଙ୍କୁ ପଇସା ଡିମାଣ୍ଡ କରୁଥିଲା और ଏ ପଇସାକୁ ନେଇକି ହିଁ ଏମାନଙ୍କର ଝଗଡ଼ା ହେଇଛି।
ସେଦିନ ଯେ ବଟି ଆଦାୟକୁ କେନ୍ଦ୍ର କରି ଚଣ୍ଡୁକୁ ହତ୍ୟା କରାଯାଇଛି।
ଦେଖନ୍ତୁ, ବଟି ଯୋଉ ହୁଏ, ବଟି ଗୋଟେ ମାନେ ଯୋଉ ଲୋକ।